ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ପୂଜା କଲେ କେଉଁ ଶୁଭଫଳ ପ୍ରାପ୍ତି ହୋଇଥାଏ, ଦ୍ବାଦଶ ଜ୍ୟୋତିର୍ଲିଙ୍ଗ କେଉଁ କେଉଁ ସ୍ଥାନରେ ଅବସ୍ଥିତ ଓ ଏହା କେଉଁ କାରଣରୁ ସେହି ସ୍ଥାନରେ ଆବିର୍ଭାବ ହୋଇଥିଲା, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା। ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଆମ ହିନ୍ଦୁ ପୁରାଣରେ ବହୁତ ମୂଲ୍ୟବାନ ଅଟେ। ଶିବ ପୁରାଣ ଓ ଲିଙ୍ଗ ପୁରାଣ ଅନୁସାରେ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମହତ୍ତ୍ୱ ବହୁ ଅଧିକ ରହିଅଛି। ତେଣୁ ଆମେ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ପୂଜା କରି କିପରି ସଫଳତା ଲାଭ କରିପାରିବା, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆସନ୍ତୁ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା, ଯାହାଦ୍ୱାରା ଆମେ ଏହି ସବୁ ବିଷୟରେ ଜାଣିପାରିବା। ଭାରତର ବିଭିନ୍ନ ସ୍ଥାନରେ 12ଟି ପବିତ୍ର ଜ୍ୟୋତିର୍ଲିଙ୍ଗ ଅବସ୍ଥିତ ଅଛି। ଏହି ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ଏମିତି ମନ୍ଦିର ଅଟେ ଯେଉଁଠି ଭଗବାନ ଶିବ ନିଜେ ଦେଖାଦେଇଥିଲେ ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରିଲେ ଭକ୍ତମାନେ ମୁକ୍ତି ଲାଭ କରନ୍ତି। ଏହି ଜ୍ୟୋତିର୍ଲିଙ୍ଗମାନଙ୍କର ନାମ ହେଉଛି ସୋମନାଥ ଜ୍ୟୋତିର୍ଲିଙ୍ଗ, ଯାହା ଗୁଜରାଟର ସୋମନାଥ ଅଞ୍ଚଳରେ ଅବସ୍ଥିତ। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଏହା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ମହାକାଳେଶ୍ୱରମ ଜ୍ୟୋତିର୍ଲିଙ୍ଗ, ଏହା ମଧ୍ୟପ୍ରଦେଶରେ ଅବସ୍ଥିତ। ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ମଧ୍ୟପ୍ରଦେଶରେ ଅବସ୍ଥିତ। କେଦାରନାଥ ଜ୍ୟୋତିର୍ଲିଙ୍ଗ, ଯାହା ଉତ୍ତରାଖଣ୍ଡରେ ଅବସ୍ଥିତ। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପୁଣେ ନିକଟରେ ଅବସ୍ଥିତ। କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରପ୍ରଦେଶର ବାରାଣସୀଠାରେ ଅବସ୍ଥିତ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ମହାରାଷ୍ଟ୍ରର ନାସିକରେ ଅବସ୍ଥିତ। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ଯାହା ଝାଡ଼ଖଣ୍ଡର ଦେଓଘର ବାବା ବୈଦ୍ୟନାଥଙ୍କ ପୀଠରେ ଅବସ୍ଥିତ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜରାଟର ଦ୍ୱାରକାଠାରେ ଅବସ୍ଥିତ। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ତାମିଲନାଡ଼ୁର ରାମେଶ୍ୱରମଠାରେ ଅବସ୍ଥିତ। ଓ ସର୍ବଶେଷରେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ମହାରାଷ୍ଟ୍ରର ଔରଙ୍ଗାବାଦଠାରେ ଅବସ୍ଥିତ। ଏହି 12ଟି ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିଲେ ଏବଂ ସମ୍ପୂର୍ଣ୍ଣ ଭକ୍ତି ଭାବେ ପୂଜା କରିଲେ ଜୀବନର ସମସ୍ତ ପାପ ମୁକ୍ତ ହୋଇଥାଏ ବୋଲି ଭବିଷ୍ୟବାଣୀ ରହିଅଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଉତ୍ପତ୍ତି ସମ୍ପର୍କରେ ଅନେକ ପୌରାଣିକ କାହାଣୀ ମିଳିଥାଏ। ଏହି ଜ୍ୟୋତିର୍ଲିଙ୍ଗମାନେ ଭଗବାନ ଶିବଙ୍କ ଅନନ୍ୟ ରୂପ ଏବଂ ସମସ୍ତ ଜଗତ ପାଇଁ ତାଙ୍କର କୃପାର ଚିହ୍ନ ଅଟେ। ଶିବପୁରାଣ ଏବଂ ଲିଙ୍ଗ ପୁରାଣରେ ଏହା ସମ୍ପର୍କରେ ବିବରଣୀ ମିଳିଥାଏ। ପୁରାଣ ଅନୁସାରେ ଏକ ଦିନେ ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ବିବାଦ ଆରମ୍ଭ ହୋଇଥିଲା। ଏହି ବିବାଦକୁ ଦେଖି ଭଗବାନ ଶିବ ଏକା ଅପାର ଜ୍ୟୋତିର୍ମୟ ସ୍ତମ୍ଭ ଅର୍ଥାତ୍ ଜ୍ୟୋତିର୍ଲିଙ୍ଗ ରୂପେ ଦେଖା ଦେଇଥିଲେ। ଏହି ଜ୍ୟୋତିର୍ମୟ ସ୍ତମ୍ଭ ତିନୋଟି ଲୋକକୁ ସ୍ୱର୍ଗ, ପୃଥିବୀ, ପାତାଳ ଉପରେ ଯାଇଥିଲା। ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଏହି ଜ୍ୟୋତିର୍ଲିଙ୍ଗର ଅନ୍ତ ଖୋଜିବା ପାଇଁ ପ୍ରୟାସ କଲେ। ବ୍ରହ୍ମା ନିଜର ହଂସ ରୂପେ ଧାରଣ କରି ଲିଙ୍ଗର ଶୀର୍ଷ ଉପରକୁ ଖୋଜିବାକୁ ଲାଗିଲେ, ଆଉ ବିଷ୍ଣୁ ବରାହ ରୂପ ଧାରଣ କରି ତାହାର ଅନ୍ତ ଖୋଜିବାକୁ ପ୍ରୟାସ କଲେ। ହଜାର ବର୍ଷ ଧରି ଏହି ଅନ୍ତ ଖୋଜିଲେ ମଧ୍ୟ ଏହି ଜ୍ୟୋତିର୍ଲିଙ୍ଗର ଆରମ୍ଭ କିମ୍ବା ଅନ୍ତ କୌଣସି ଜଣେ ମଧ୍ୟ ଦେଖିପାରିଲେ ନାହିଁ। ଏହି ଘଟଣା ଦ୍ୱାରା ଏହା ପ୍ରମାଣ ହେଲା ଯେ ଭଗବାନ ଶିବ ଅନନ୍ତ ଏବଂ ସର୍ବଶ୍ରେଷ୍ଠ ଅଟନ୍ତି। ଏହି ଘଟଣା ପରେ ଭଗବାନ ଶିବ ନିଜେ ଦେଖାଦେଇ କହିଲେ ଯେ ଯେଉଁଠି ଏହି ପବିତ୍ର ଜ୍ୟୋତିର୍ଲିଙ୍ଗ ଉପସ୍ଥିତ ରହିବ, ସେଠି ମୋର ବିଶେଷ ଆବିର୍ଭାବ ଥିବ। ଏହି 12ଟି ସ୍ଥାନକୁ ପବିତ୍ର ଜ୍ୟୋତିର୍ଲିଙ୍ଗ ସ୍ଥଳୀ ବୋଲି ପରିଚିତ କରାଯାଏ। ଏହି ଜ୍ୟୋତିର୍ଲିଙ୍ଗ ଗୁଡ଼ିକ କେଉଁଠି ଅବସ୍ଥିତ ଏବଂ ସେମାନଙ୍କର ଉତ୍ପତ୍ତି କାହାଣୀ ଆସନ୍ତୁ ଜାଣିବା। ଏହି 12ଟି ଜ୍ୟୋତିର୍ଲିଙ୍ଗ ପୃଥିବୀ ଭରି ବିଭିନ୍ନ ସ୍ଥାନରେ ବିରାଜିତ। ତଳେ ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗ ସମ୍ପର୍କରେ ମୁଁ କହିବାକୁ ଯାଉଅଛି। ସୋମନାଥ ମନ୍ଦିର, ଯାହା ଗୁଜୁରାଟଠାରେ, ଏହି ଜ୍ୟୋତିର୍ଲିଙ୍ଗ ଚନ୍ଦ୍ରଦେବଙ୍କ ଦ୍ୱାରା ପ୍ରଥମେ ପ୍ରତିଷ୍ଠିତ ହୋଇଥିଲା। ସେ ଶିବଙ୍କ ଉପାସନା କରି ଶାପମୁକ୍ତ ହୋଇଥିଲେ। ଏହି ସୋମନାଥ ଜ୍ୟୋତିର୍ଲିଙ୍ଗ ପ୍ରଥମ ଜ୍ୟୋତିର୍ଲିଙ୍ଗ ଭାବେ ପରିଚିତ। ଏହି ମନ୍ଦିରକୁ ଅନେକ ବାର ଧ୍ୱଂସ କରାଯାଇଥିଲା, କିନ୍ତୁ ପ୍ରତିବାର ଏହା ପୁନଃ ନିର୍ମାଣ ହୋଇଯାଇଛି। କଥା ଅନୁଯାୟୀ ଚନ୍ଦ୍ରଦେବ ଏଠି ଭଗବାନ ଶିବଙ୍କୁ ଉପାସନା କରି ଶାପମୁକ୍ତ ହୋଇଥିଲେ। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଏହା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ଭଗବାନ ଶିବ ଏବଂ ପାର୍ବତୀଙ୍କର ଏକତ୍ର ବିରାଜମାନ ସ୍ଥାନ ଅଟେ। ଏହି ମନ୍ଦିରଟି ଶ୍ରୀଶୈଲମରେ ବିଦ୍ୟମାନ। କଥା ଅନୁଯାୟୀ ଏଠି କାର୍ତ୍ତିକେୟ ଏବଂ ଗଣେଶଙ୍କ ମଧ୍ୟରେ ବିବାହ ବିଷୟରେ ବିବାଦ ହୋଇଥିଲା। ଶିବ ଏଠି ଆସି ନିଜ ପରିବାର ସହିତ ବସିଲେ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ମଧ୍ୟପ୍ରଦେଶରେ ଅବସ୍ଥିତ। ଏଠି ଶିବ ଜ୍ୟୋତିର୍ଲିଙ୍ଗ ରୂପେ ଦାନବ ଦୂଷଣକୁ ବଧ କରିଥିଲେ। ଏହି ଲିଙ୍ଗ ଏକମାତ୍ର ସ୍ୱୟମ୍ଭୂ ଲିଙ୍ଗ ଭାବେ ଚିହ୍ନିତ ହୋଇଛି। କଥା ଅନୁଯାୟୀ ରାକ୍ଷସ ଦୂଷଣକୁ ବିନାଶ କରିବା ପାଇଁ ଶିବ ଏଠି ନିଜ ରୂପେ ଧାରଣ କରିଥିଲେ। ଓମ୍କାରେଶ୍ୱର ମନ୍ଦିର, ମଧ୍ୟପ୍ରଦେଶ। ଏଠି ଭକ୍ତ ମନ୍ଦ୍ରତଙ୍କ ନିର୍ଝର ପୂଜାରେ ଶିବ ଜ୍ୟୋତିର୍ଲିଙ୍ଗ ରୂପେ ଦେଖାଦେଇଥିଲେ। ଏହି ଜ୍ୟୋତିର୍ଲିଙ୍ଗ ନର୍ମଦା ନଦୀ କୂଳରେ ବିଦ୍ୟମାନ। ଦେବତାମାନେ ଏଠି ଶିବଙ୍କୁ ଉପାସନା କରିଥିଲେ ଏବଂ ଶିବ ତାଙ୍କ ମନସ୍କାମନା ପୂରଣ କରିଥିଲେ। ତେଣୁ ଏହି ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। କେଦାରନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡରେ ଅବସ୍ଥିତ। ପାଣ୍ଡବମାନେ ନିଜର ପାପ ମୁକ୍ତି ପାଇଁ ଏଠି ଶିବଙ୍କର ଉପାସନା କରିଥିଲେ। ଏହି ଜ୍ୟୋତିର୍ଲିଙ୍ଗ ହିମାଳୟରେ ବିଦ୍ୟମାନ ଏବଂ ଏଠି ଶିବକୁ ପାଣ୍ଡବମାନେ ଉପାସନା କରିଥିଲେ। କଥା ଅନୁଯାୟୀ ପାଣ୍ଡବମାନେ ନିଜ ପାପମୋଚନ ପାଇଁ ଏଠାକୁ ଆସିଥିଲେ। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ, ଯାହା ମହାରାଷ୍ଟ୍ରରେ ଅବସ୍ଥିତ। ଏଠି ଭଗବାନ ଶିବ ରାକ୍ଷସ ଭୀମାସୁରକୁ ବଧ କରିଥିଲେ। ଏହି ସ୍ଥାନରେ ପ୍ରଭୁ ଶିବଶଙ୍କର ରାକ୍ଷସ ଭୀମକୁ ବିନାଶ କରି ଦେବତାମାନଙ୍କୁ ରକ୍ଷା କରିଥିଲେ। ଏହି ମନ୍ଦିର ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ। କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରପ୍ରଦେଶରେ ଅବସ୍ଥିତ। ଏଠି ଭଗବାନ ଶିବ ଜଗତର ରକ୍ଷକ ରୂପେ ବିରାଜିତ ଅଟନ୍ତି। ଏହି ମନ୍ଦିର ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ। ଏଠି ମରଣ କଲେ ମୋକ୍ଷ ମିଳିବ ଏବଂ ଶିବ ନିଜେ ଜୀବକୁ ତାଙ୍କ ଦେବୀ ଦେହିନ୍ଦ୍ରୀ ସ୍ୱରୂପରେ ଗ୍ରହଣ କରନ୍ତି। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ମହାରାଷ୍ଟ୍ରଠାରେ ଅବସ୍ଥିତ। ଏଠି ଗୋଦାବରୀ ନଦୀର ଉତ୍ପତ୍ତି ହୋଇଥିବା ବୋଲି ମାନ୍ୟତା ଅଛି। ଏଠି ଶିବ ଅତ୍ୟନ୍ତ ପୂଜ୍ୟ। କୁହାଯାଏ ଯେ ଏହି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଗୌତମ ଋଷିଙ୍କ ତପସ୍ୟାରେ ଖୁସି ହୋଇ ଶିବ ଦେଖାଦେଇଥିବା କାରଣରୁ ଏଠାରେ ପ୍ରତିଷ୍ଠିତ ହୋଇଅଛି। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ, ଯାହା ଝାଡ଼ଖଣ୍ଡରେ ଅବସ୍ଥିତ। ରାବଣ ଏଠି ଶିବଙ୍କର ପୂଜା କରି ଅମରତ୍ୱ ଲାଭ କରିଥିଲେ ବୋଲି କୁହାଯାଏ। ଏଠାରେ ରାବଣ ଭଗବାନ ଶିବଙ୍କୁ ଉପାସନା କରି ଅମରତ୍ୱ ପାଇବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଅଭିମାନ କାରଣରୁ ଶିବ ତାଙ୍କୁ ଅନୁଗ୍ରହ କରିଲେ ନାହିଁ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଏଠି ଶିବ ଭକ୍ତ ସୁପ୍ରିୟଙ୍କୁ ରକ୍ଷା କରି ଦେବତାମାନଙ୍କର ଉଦ୍ଧାର କରିଥିଲେ। ରାମେଶ୍ୱର ଜ୍ୟୋତିର୍ଲିଙ୍ଗ, ଏଠି ଭଗବାନ ରାମ ନିଜ ପାପ ମୋଚନ ପାଇଁ ଶିବଙ୍କ ଉପାସନା କରିଥିଲେ। ଘୃଣ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ମହାରାଷ୍ଟ୍ରରେ ଅବସ୍ଥିତ। ଏହି ମନ୍ଦିର ଏକ ଅନ୍ୟତମ ଛୋଟ ତଥା ଶକ୍ତିଶାଳୀ ଜ୍ୟୋତିର୍ଲିଙ୍ଗ ଅଟେ। ଏହି 12ଟି ଜ୍ୟୋତିର୍ଲିଙ୍ଗ ଭଗବାନ ଶିବଙ୍କର ଦିବ୍ୟ ସ୍ଥାନ ଏବଂ ଭକ୍ତମାନଙ୍କ ନିମନ୍ତେ ଅତ୍ୟନ୍ତ ପବିତ୍ର ସ୍ଥଳୀ ଅଟେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୂଜା କରିବା ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ଏବଂ ମଙ୍ଗଳମୟ ମନ୍ୟ ହୋଇଥାଏ। ଏହି ପୂଜା କରିଲେ ଭଗବାନ ଶିବଙ୍କର କୃପା ପ୍ରାପ୍ତ ହୁଏ ଏବଂ ଜୀବନରେ ଆନନ୍ଦ, ଶାନ୍ତି ଏବଂ ଧନଧାନ୍ୟର ବୃଦ୍ଧି ଘଟେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୂଜା ଦ୍ୱାରା ମିଳୁଥିବା ଶୁଭଫଳ ଗୁଡ଼ିକ ହେଉଛି ପାପ ମୋଚନ ଏବଂ ମୁକ୍ତି। ଏହି ପୂଜା କରିଲେ ପୂର୍ବ ଜନ୍ମ ଏବଂ ବର୍ତ୍ତମାନ ଜନ୍ମର ସମସ୍ତ ପାପ ମୁକ୍ତି ପାଏ। ଜୀବନରେ ଏହି ପୂଜା କରିଲେ ମୋକ୍ଷ ପ୍ରାପ୍ତି ହୁଏ। ସଫଳତା ଏବଂ ମଙ୍ଗଳ ପାଇଁ ଏହି ପୂଜା କରିଲେ ଜୀବନରେ ସମସ୍ତ ବାଧା ହାରିଯାଏ ଏବଂ ଭକ୍ତମାନେ ଏକ ନୂତନ ଉନ୍ନତିମୟ ଜୀବନ ଆରମ୍ଭ କରନ୍ତି। ଆର୍ଥିକ ସମୃଦ୍ଧି। ଜ୍ୟୋତିର୍ଲିଙ୍ଗଙ୍କ ଉପାସନା ଦ୍ୱାରା ଧନ ଧାନ୍ୟ, ବ୍ୟବସାୟ ଏବଂ ଧନାଗମ ଭଳି ବିଭିନ୍ନ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ପରିବାରର ଆନନ୍ଦ ଏବଂ ଶାନ୍ତି। ଏହି ପୂଜା ନିଜ ପରିବାର ପାଇଁ କଲେ ସେମାନଙ୍କ ଜୀବନରେ ଶାନ୍ତି ଏବଂ ସମୃଦ୍ଧି ବଢ଼ିଥାଏ। ଆରୋଗ୍ୟ ଲାଭ ପାଇଁ ଏହି ପୂଜା କରିଲେ ରୋଗ, ବ୍ୟାଧି ଏବଂ ଆପତ୍ତି ଦୂର ହୋଇ ଶୁଭ ଆରୋଗ୍ୟ ଲାଭ ହୋଇଥାଏ। ଯମ ଯାତନାରୁ ମୁକ୍ତି। ଏହି ପୂଜା କରିଲେ ମୃତ୍ୟୁ ପରେ ଯମଦୂତଙ୍କ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ ଏବଂ ପରଲୋକରେ ଶିବଙ୍କ ଲୋକଙ୍କୁ ଯାଇପାରିବେ। କାର୍ମିକ ଅବରୋଧ ଦୂର। ଯେଉଁମାନେ କୌଣସି ଚିରନ୍ତନ କାର୍ମିକ ପ୍ରଭାବ ଏବଂ ବିପର୍ଯ୍ୟୟରେ ଅଛନ୍ତି, ସେମାନଙ୍କ ପାଇଁ ଏହି ପୂଜା ଅତ୍ୟନ୍ତ ଲାଭଦାୟୀ ଅଟେ। ବିବାହ ଏବଂ ସାଂସାରିକ ସମସ୍ୟାର ସମାଧାନ। ଯେଉଁମାନେ ବିବାହରେ ଅଟକି ଯାଇଛନ୍ତି କିମ୍ବା ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଅଛି, ସେମାନେ ଏହି ପୂଜା କରିବା ଫଳରେ ଭଲ ଫଳ ପାଇପାରିବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୂଜା କେମିତି କରାଯାଏ? ପ୍ରାତଃକାଳୀନ ସ୍ନାନ କରି ଶୁଦ୍ଧ ହୋଇ ଶିବଙ୍କ ପୂଜା ପାଇଁ ପ୍ରସ୍ତୁତ ହୋଇଯିବା। ଓମ୍ ନମ ଶିବାୟ ମନ୍ତ୍ର ଜପ କରି ପ୍ରଭୁ ଶିବଙ୍କର ଉପାସନା କରିବା। ଓମ୍ ନମ ଶିବାୟ ମନ୍ତ୍ରକୁ ଶୁଦ୍ଧ ମନରେ ଉଚ୍ଚାରଣ କରି ମନ୍ତ୍ର ଜପ କରି ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିବା। ଜ୍ୟୋତିର୍ଲିଙ୍ଗରେ ଜଳ, ଦୁଗ୍ଧ, ଚନ୍ଦନ, ମଧୁ, ଗଙ୍ଗାଜଳ ଇତ୍ୟାଦି ଦ୍ୱାରା ଅଭିଷେକ କରାଇ ଆମେ ନିଜର ମନସ୍କାମନା ପ୍ରଭୁ ଦେବାଧିଦେବ ମହାଦେବଙ୍କ ନିକଟରେ କହିବା। ବିଶେଷ ଉପଚାର: ବିଲ୍ୱପତ୍ର, ଖାଦ୍ୟ ପଦାର୍ଥ ଏବଂ ଦୀପଦାନ କରି ଶିବଙ୍କର ପୂଜା କରାଯାଏ। ଏହି ପୂଜା ସମୟରେ ଶିବ ଚାଳିଶା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ରୁଦ୍ରାଷ୍ଟକ ପାଠ କରିଲେ ବିଶେଷ ଫଳ ମିଳିଥାଏ ବୋଲି ମାନ୍ୟତା ଅଛି। ବ୍ରତ ଏବଂ ଉପବାସ। ଜ୍ୟୋତିର୍ଲିଙ୍ଗ ପୂଜା ସମୟରେ ଉପବାସ ରଖିଲେ ଏହି ପୂଜାର ଫଳ ଅଧିକ ମିଳିଥାଏ। ପ୍ରଦକ୍ଷିଣ ଏବଂ ଆରତି। ପ୍ରଭୁ ଶିବଙ୍କର ଚତୁର୍ଦିଗରେ ପ୍ରଦକ୍ଷିଣ କରି ଦୀପ ଜଳାଇ ଆରତି କରାଯାଏ। ଏହିସବୁ କାର୍ଯ୍ୟକୁ ଶୁଦ୍ଧ ଚିତ୍ତରେ ପ୍ରଭୁ ଦେବାଧିଦେବ ମହାଦେବଙ୍କ ନିକଟରେ ଉପବାସ ରଖି ସେହିଦିନ କରିବା ଦ୍ୱାରା ଆମକୁ ଏହି ପୂଜାର ଫଳ ମିଳିଥାଏ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୂଜା ଏକ ପବିତ୍ର ଆଧ୍ୟାତ୍ମିକ ପ୍ରକ୍ରିୟା, ଯାହା ଭକ୍ତମାନଙ୍କୁ ଜୀବନରେ ଶାନ୍ତି, ନୈତିକ ଶକ୍ତି, ଅନନ୍ତ କୃପା ଏବଂ ମୁକ୍ତି ପ୍ରଦାନ କରେ। ଯେଉଁ ଭକ୍ତମାନେ ଏହି ପୂଜା କରନ୍ତି, ସେମାନେ ଜୀବନରେ ଦୃଢ଼ତା, ସଫଳତା ଏବଂ ଦୈବୀ ଅନୁଗ୍ରହ ପ୍ରାପ୍ତ କରନ୍ତି। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନାମଗୁଡ଼ିକ ମୁଁ ପୁଣି ଥରେ କହି ରଖୁଛି। ସୋମନାଥ ଜ୍ୟୋତିର୍ଲିଙ୍ଗ, ଯାହା ଗୁଜୁରାଟର ସୋମନାଥ ସ୍ଥାନରେ ଅବସ୍ଥିତ।
ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଯାହା ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମଠାରେ ଅବସ୍ଥିତ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ, ଏହା ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଅବସ୍ଥିତ। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହା ମଧ୍ୟପ୍ରଦେଶର ମାନ୍ଧାତା ଦ୍ୱୀପରେ ଅବସ୍ଥିତ। କେଦାରନାଥ ଜ୍ୟୋତିର୍ଲିଙ୍ଗ, ଏହା ଉତ୍ତରାଖଣ୍ଡର କେଦାରନାଥରେ ଅବସ୍ଥିତ। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପୁନେ ନିକଟରେ ଅବସ୍ଥିତ। କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରପ୍ରଦେଶର ବାରାଣସୀଠାରେ ଅବସ୍ଥିତ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ନାସିକରେ ଅବସ୍ଥିତ। ଓମ୍ବେଶ୍ୱର ଜ୍ୟୋତିର୍ଲିଙ୍ଗ ଝାଡ଼ଖଣ୍ଡର ଦେଓଘର ବାବା ବୈଦ୍ୟନାଥଙ୍କ ପୀଠରେ ଅବସ୍ଥିତ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜରାଟର ଦ୍ୱାରକାଠାରେ ଅବସ୍ଥିତ। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ, ଯାହା ତାମିଲନାଡ଼ୁର ରାମେଶ୍ୱରମ ନିକଟରେ ଅବସ୍ଥିତ। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ଔରଙ୍ଗାବାଦଠାରେ ଅବସ୍ଥିତ। ଏହିସବୁ ଜ୍ୟୋତିର୍ଲିଙ୍ଗକୁ ଆମେ ଆନ୍ତରିକତାର ସହିତ ସେବା ଓ ପୂଜା କରିବା ଦ୍ୱାରା ଆମର ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇ ଆମକୁ ସୁଖ ଶାନ୍ତି ମିଳିଥାଏ ଓ ମାନ୍ୟତା ରହିଅଛି ଯେ ଏହି ଜ୍ୟୋତିର୍ଲିଙ୍ଗକୁ ପୂଜା କରିବା ଦ୍ୱାରା ଦେବାଧିଦେବ ମହାଦେବ ଭକ୍ତମାନଙ୍କ ଉପରେ ନିଜର କୃପା ଓ କରୁଣାର ବୃଷ୍ଟି କରିଥାନ୍ତି ଓ ନିଜର ଭକ୍ତମାନଙ୍କ ଜୀବନରୁ ଦୁଃଖକୁ ହରଣ କରି ସେମାନଙ୍କୁ ସୁଖ ଶାନ୍ତିର ଜୀବନ ପ୍ରଦାନ କରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ, କାରଣ